ହିଟୱେଭ୍ ଏସ୍ଓପି ଜାରି କଲେ ସରକାର। ସମସ୍ତ ସହରାଞ୍ଚଳରେ ପ୍ରଚୁର ପାଣି ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ରାସ୍ତାଘାଟ, ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବଜାର ଓ ସରକାରୀ କାର୍ଯ୍ୟାଳୟ ନିକଟରେ ପାନୀୟ ଜଳ ବିତରଣ କେନ୍ଦ୍ର ଖୋଲିବାକୁ ପରାମର୍ଶ। 24 ଘଣ୍ଟାରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ। ମଦ ବିରୋଧରେ ତାତିଲେ ମହିଳା। ମଦ ଭାଟି ବନ୍ଦ କରିବାକୁ ରାସ୍ତାକୁ ଓହ୍ଲାଇଲେ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଲଇକେରା ଗାଁର ଶତାଧିକ ମହିଳା। ସମାଧାନ ନ ହେବା ଯାଏଁ ଧାରଣାରେ ବସିବାକୁ ଦେଲେ ଚେତାବନୀ। ଭୁବନେଶ୍ୱର ବିମାନ ବନ୍ଦରରେ ଅଟୋ ଓ ଟ୍ୟାକ୍ସି ଡ୍ରାଇଭର ବିବାଦ। ଟ୍ୟାକ୍ସି ଷ୍ଟାଣ୍ଡକୁ ନେଇ ଯୁକ୍ତିତର୍କରୁ ବଢ଼ିଲା ଉତ୍ତେଜନା। ପୁଲିସ ଉପସ୍ଥିତିରେ ଦୁଇ ସଂଘର କର୍ମକର୍ତ୍ତା ମୁହାଁମୁହିଁ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଉଭୟ ପକ୍ଷଙ୍କୁ ବୁଝାସୁଝା କରୁଛି ପୁଲିସ। ବିଜେଡିର 6 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ନୋଟିସ୍। ଦଳୀୟ ନିର୍ଦ୍ଦେଶକୁ ଅବମାନନା ନେଇ 3 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ମାର୍ଚ୍ଚ 20 ସନ୍ଧ୍ୟା 5ଟା ଯାଏ ଜବାବ ନ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ 3 କଂଗ୍ରେସ ବିଧାୟକଙ୍କ ନିଲମ୍ବନକୁ ସ୍ୱୀକୃତି ପ୍ରଦାନ କଲା ଏଆଇସିସି। କଟକ ବଡ଼ ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା। 13 ଛୁଇଁଲା ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଧାନସଭା ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ମୃତକଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦେବାକୁ ଦାବି କଲେ ନବୀନ। ଅଗ୍ନି ନିରାପତ୍ତା ସୁରକ୍ଷା ନେଇ ବ୍ରହ୍ମପୁର ବାଲେଶ୍ୱର ହସ୍ପିଟାଲରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି ଖାଦ୍ୟ। ନାଳ ପାଣିରେ ହେଉଛି ବାସନ ମଜା। ଭୁବନେଶ୍ୱର ସରକାରୀ ବିଶ୍ୱବିଦ୍ୟାଳୟ ଓୟୁଟିଆରରୁ ଆସିଲା ଭୟଙ୍କର ଚିତ୍ର। ମେସ୍ରୁ ଖାଦ୍ୟ ନ ଖାଇବାକୁ ହଷ୍ଟେଲର ଛାତ୍ରଙ୍କ ନିଷ୍ପତ୍ତି। ଟେଣ୍ଡର ପରିବର୍ତ୍ତନ କରିବା ସହ ସ୍ୱଚ୍ଛତା ଓ ଖାଦ୍ୟର ଗୁଣମାନ ଉନ୍ନତ କରିବା ଦାବି। ଭାରତ ଓ ମିଆଁମାରରେ ଅଶାନ୍ତି ସୃଷ୍ଟି କରିବାକୁ ବିଦେଶୀ ଚକ୍ରାନ୍ତ। ଜଣେ ଆମେରିକୀୟ ନାଗରିକଙ୍କ ସହ 6 ୟୁକ୍ରେନ୍ ନାଗରିକ ଗିରଫ। ଭାରତ ଆସିବା ପରେ ସୁରକ୍ଷିତ ମାର୍ଗ ନେଇ ମଣିପୁରରେ ଯାଇଥିଲେ ଅଭିଯୁକ୍ତ। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ 7 ବିଦେଶୀ। ଆତଙ୍କବାଦୀ ଆଇନ ଅନୁଯାୟୀ ମାମଲା ରୁଜୁ। ପ୍ରତିକ୍ରିୟା ରଖିଲେ ଆମେରିକା, ୟୁକ୍ରେନ୍।